ବର୍ତ୍ତମାନର ବଡ଼ ଖବର ସାମ୍ନାକୁ ଆସୁଛି। ବାଇକ୍ ବାଇକ୍ ମଧ୍ୟରେ ଧକ୍କା। ଝାରପୋଖରିଆ ଟୋଲଗେଟ୍ ନିକଟରେ ମର୍ମନ୍ତୁକ ସଡ଼କ ଦୁର୍ଘଟଣା। ବଡ଼ ଖବର କହିପାରିବା, ଦୁର୍ଘଟଣାରେ ଜଣେ ମୃତ, ଜଣେ ଗୁରୁତର। ମୃତକ ହେଲେ ଚନ୍ଦନପୁର ଗ୍ରାମର ପଦ୍ମନ ବେହେରା। ଘଟଣାସ୍ଥଳରେ ଝାରପୋଖରିଆ ପୋଲିସ ପହଞ୍ଚି ମୃତ ବ୍ୟକ୍ତିଙ୍କୁ ଉଦ୍ଧାର କରି ଶୀର୍ଷା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପଠାଇଛି ଏବଂ ଅନ୍ୟ ଜଣଙ୍କୁ ପୋଲିସ ହେଫାଜତକୁ ନେଇଥିବା ଜଣାପଡ଼ିଛି। ଘଟଣା ଅନୁସାରେ ପଦ୍ମନ ବାଙ୍ଗିରପୋଷି ପଟୁ ଝାରପୋଖରିଆ ଅଭିମୁଖେ ଯାଉଥିବା ସମୟରେ ବିପରୀତ ଦିଗରୁ ରଙ୍ଗ ରାସ୍ତାରେ ଅନ୍ୟ ଏକ ବାଇକ୍ ଆସୁଥିବା ସମୟରେ ଦୁର୍ଘଟଣା ଘଟିଛି। ଘଟଣାସ୍ଥଳରେ ସ୍ଥାନୀୟ ଲୋକଙ୍କ ଉତ୍ତେଜନା ଜାରି ରହିଛି। ଯାହା ବର୍ତ୍ତମାନର ବଡ଼ ଖବର ବା ବିଗ୍ ବ୍ରେକିଂ ଆମେ କହିପାରିବା। ବାଇକ୍ ବାଇକ୍ ମଧ୍ୟରେ ଧକ୍କା। ଝାରପୋଖରିଆ ଟୋଲଗେଟ୍ ନିକଟରେ ମର୍ମନ୍ତୁକ ସଡ଼କ ଦୁର୍ଘଟଣା। ବଡ଼ ଖବର କହିପାରିବା, ଦୁର୍ଘଟଣାରେ ଜଣେ ମୃତ, ଜଣେ ଗୁରୁତର। ମୃତକ ହେଲେ ଚନ୍ଦନପୁର ଗ୍ରାମର ପଦ୍ମନ ବେହେରା। ଘଟଣାସ୍ଥଳରେ ଝାରପୋଖରିଆ ପୋଲିସ ପହଞ୍ଚି ମୃତ ବ୍ୟକ୍ତିଙ୍କୁ ଉଦ୍ଧାର କରି ଶୀର୍ଷା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପଠାଇଛି ଏବଂ ଅନ୍ୟ ଜଣଙ୍କୁ ପୋଲିସ ହେଫାଜତକୁ ନେଇଥିବା ଜଣାପଡ଼ିଛି। ଘଟଣା ଅନୁସାରେ ପଦ୍ମନ ବାଙ୍ଗିରପୋଷି ପଟୁ ଝାରପୋଖରିଆ ଅଭିମୁଖେ ଯାଉଥିବା ସମୟରେ ବିପରୀତ ଦିଗରୁ ରଙ୍ଗ ରାସ୍ତାରେ ଅନ୍ୟ ଏକ ବାଇକ୍ ଆସୁଥିବା ସମୟରେ ଦୁର୍ଘଟଣା ଘଟିଛି। ଘଟଣାସ୍ଥଳରେ ସ୍ଥାନୀୟ ଲୋକଙ୍କ ଉତ୍ତେଜନା ଜାରି ରହିଛି। ଯାହା ବର୍ତ୍ତମାନର ବଡ଼ ଖବର ବା ବିଗ୍ ବ୍ରେକିଂ ଆମେ କହିପାରିବା।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।